କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଜାତୀୟ ମେଳାର ମାନ୍ୟତା ପ୍ରଦାନ କଲେ କେନ୍ଦ୍ର ସରକାର। ଏନେଇ ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାୱତ। ଓଡ଼ିଶାର ବାଲିଯାତ୍ରା ହେଉଛି ହଜାର ହଜାର ବର୍ଷ ତଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ଓଡ଼ିଶା ସହିତ ଦକ୍ଷିଣ ପୂର୍ବ ଏସିଆ ଦେଶର ନୌବାଣିଜ୍ୟ ସମ୍ପର୍କର ଗାଥା ବହନ କରେ ବାଲିଯାତ୍ରା। ବିଶେଷ କରି ଇଣ୍ଡୋନେସିଆର ବାଲି ସହ ରହିଛି ବାଲିଯାତ୍ରାର ସମ୍ପର୍କ। ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମାଠାରୁ କଟକର ବାଲିଯାତ୍ରା ଆରମ୍ଭ ହୋଇଥାଏ। ପ୍ରାୟତଃ 9 ଦିନ ଧରି ବାଲିଯାତ୍ରା ପଡ଼ିଆରେ ହୁଏ, ଯେଉଁଠି କଟକ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଦୈନିକ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ନଦୀ କୂଳରେ ଖୋଲା ଆକାଶ ତଳେ ମେଲିଥାଏ ବିଭିନ୍ନ ସାମଗ୍ରୀର ପସରା। ପ୍ରଧାନମନ୍ତ୍ରୀ ମୋଦି ବାଲିଗସ୍ତ ବେଳେ ବାଲିଯାତ୍ରା ସମ୍ପର୍କରେ କହିଥିଲେ। ନିକଟରେ ଭୁବନେଶ୍ୱରରେ ହୋଇଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ବାଲିଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରିଥିଲେ। କଟକ ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। ଜାତୀୟ ମେଳାର ମାନ୍ୟତା ପ୍ରଦାନ କଲେ କେନ୍ଦ୍ର ସରକାର। ଏନେଇ ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଓଡ଼ିଶାର ବାଲିଯାତ୍ରା ହେଉଛି ହଜାର ହଜାର ବର୍ଷ ତଳର ନୌବାଣିଜ୍ୟ ପରମ୍ପରାର ପ୍ରତୀକ। ଓଡ଼ିଶା ସହିତ ଦକ୍ଷିଣ ପୂର୍ବ ଏସିଆ ଦେଶର ନୌବାଣିଜ୍ୟ ସମ୍ପର୍କର ଗାଥା ବହନ କରେ ଏହି ବାଲିଯାତ୍ରା। ବିଶେଷ କରି ଇଣ୍ଡୋନେସିଆର ବାଲି ସହିତ ବାଲିଯାତ୍ରାର ସମ୍ପର୍କ ରହିଛି। ଧର୍ମମାସ କାର୍ତ୍ତିକ ପୂର୍ଣ୍ଣିମା ଠାରୁ କଟକର ବାଲିଯାତ୍ରା ଆରମ୍ଭ ହୋଇଥାଏ। 9 ଦିନ ଧରି ଏହି ବାଲିଯାତ୍ରା ଚାଲିଥାଏ। ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ଅନେକ ଲୋକ, ଦୈନିକ ଲକ୍ଷ ଲକ୍ଷ ଲୋକ ଏଠିକି ଆସିଥାନ୍ତି। ନଦୀ କୂଳରେ ଖୋଲା ଆକାଶ ତଳେ ମେଲିଥାଏ ବିଭିନ୍ନ ସାମଗ୍ରୀର ପସରା। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସମୟରେ ବାଲିଗସ୍ତ କରିଥିଲେ, ସେ ସମୟରେ ସେ ବାଲିଯାତ୍ରା ସମ୍ପର୍କରେ କହିଥିଲେ ଏବଂ ନିକଟରେ ଭୁବନେଶ୍ୱରରେ ହୋଇଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ବାଲିଯାତ୍ରା ସମ୍ପର୍କରେ ବା ବାଲିଯାତ୍ରାର ମହତ୍ତ୍ୱ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି, ଏହାକୁ ନେଇ ଖୁସି ବ୍ୟକ୍ତ ତମାମ କରୁଥିବା ଚିତ୍ର ସାମ୍ନାକୁ ଆସୁଛି, କାରଣ କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି, ଯାହା ଦୀର୍ଘ ଦିନର ଦାବି ଥିଲା।